ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱର ଯେତେବେଳେ କୌଣସି ମହାନ କାର୍ଯ୍ୟ ନିମନ୍ତେ ଆମକୁ ଡାକନ୍ତି, ସେ ଆମକୁ ଏକାକୀ ଛାଡ଼ି ଦିଅନ୍ତି ନାହିଁ। ସେ ଆମକୁ ଶକ୍ତି ଦିଅନ୍ତି, ତାଙ୍କ ଉପସ୍ଥିତି ଦିଅନ୍ତି ଓ ଆମକୁ ବ୍ୟବହାର କରନ୍ତି।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ହେଲେ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ କିପରି ଲାଗୁଛି, ପୁଣି ଆପଣ କ'ଣ ସବୁ ଶିକ୍ଷା ଲାଭ କଲେ ତାହା ଜଣାଇଲେ ଆମେ ଅଧିକ ଖୁସି ହେବୁ। ତେବେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ କରନ୍ତୁ ଓ ଆପଣଙ୍କ ମତାମତ ଶୀଘ୍ର ଜଣାନ୍ତୁ। ଯାତ୍ରା 2 ପର୍ବରେ ଜଣେ ଏବ୍ରୀୟ ବାଳକ ବିଷୟରେ କହିଥିବା ଆମେ ଲକ୍ଷ୍ୟ କଲୁ। ସେହି ବାଳକ ଯେ ଦିନେ ଇସ୍ରାଏଲୀୟମାନଙ୍କର ଉଦ୍ଧାରକର୍ତ୍ତା ହେବେ, ସେ କଥା ଅନ୍ୟମାନେ ଜାଣିନଥିଲେ, କିନ୍ତୁ ଈଶ୍ୱର ଜାଣିଥିଲେ। ତେଣୁ ଆଶ୍ଚର୍ଯ୍ୟ ଭାବେ ତାଙ୍କୁ ଉଦ୍ଧାର କଲେ। କିନ୍ତୁ ମୋଶା ଯେ ନିଜେ ଏହି କାର୍ଯ୍ୟ କରିବା ନିମନ୍ତେ ଚେଷ୍ଟା କଲେ, ଏହା ବିଫଳ ହେଲେ। କିନ୍ତୁ ମୋଶା ନିଜେ ଏହି କାର୍ଯ୍ୟ କରିବା ନିମନ୍ତେ ଚେଷ୍ଟା କଲେ ଓ ବିଫଳ ହେଲେ। କେବଳ ବିଫଳ ହୋଇନଥିଲେ, ତାଙ୍କୁ ମିଦିୟନକୁ ପଳାୟନ କରିବାକୁ ପଡ଼ିଥିଲା। ଯାତ୍ରା 3 ପର୍ବରେ ଆମେ ଇସ୍ରାଏଲୀୟମାନଙ୍କର ଉଦ୍ଧାର କାର୍ଯ୍ୟ ଦେଖୁଅଛୁ। ଈଶ୍ୱର କିପରି ଆଲୌକିକ ରୀତିରେ ଇସ୍ରାଏଲୀୟମାନଙ୍କୁ ମିଶରର ବନ୍ଦିତ୍ୱ ଅବସ୍ଥାରୁ ଉଦ୍ଧାର କରୁଛନ୍ତି, ତାହା ଆମେ ଲକ୍ଷ୍ୟ କରୁଛୁ। ଈଶ୍ୱର ଏହି ଉଦ୍ଧାରର କାର୍ଯ୍ୟ କରିବା ପୂର୍ବରୁ ମୋଶାଙ୍କ ନିକଟରେ ନିଜକୁ ପ୍ରକାଶ କରୁଛନ୍ତି। ପୁଣି ମୋଶାଙ୍କୁ ଆଜ୍ଞା ଦେଇ କହୁଛନ୍ତି, ତୁମେ ମିଶରକୁ ଫେରିଯାଅ ଓ ଆମ୍ଭ ଲୋକମାନଙ୍କୁ ଉଦ୍ଧାର କରି ପ୍ରତିଜ୍ଞାତା ଦେଶକୁ ନେଇ ଆସ। ମୋଶାଙ୍କ ପ୍ରତ୍ୟୁତ୍ତର କ'ଣ ଥିଲା? ସେ ଯେ ଏହି ମହାନ କାର୍ଯ୍ୟ କରିବା ନିମନ୍ତେ ଅକ୍ଷମ, ତାହା ପ୍ରକାଶ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖୁ ଯେ ଈଶ୍ୱର ଯେତେବେଳେ କୌଣସି ମହାନ କାର୍ଯ୍ୟ ନିମନ୍ତେ ଆମକୁ ଡାକନ୍ତି, ସେ ଆମକୁ ଏକାକୀ ଛାଡ଼ି ଦିଅନ୍ତି ନାହିଁ। ସେ ଆମକୁ ଶକ୍ତି ଦିଅନ୍ତି, ତାଙ୍କ ଉପସ୍ଥିତି ଦିଅନ୍ତି ଓ ଆମକୁ ବ୍ୟବହାର କରନ୍ତି। ତେବେ ଆସନ୍ତୁ, ଆଜିର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। ଦୁଃଖ ବିଭୀଷିକା ଯେବେ ଆସେ ଜୀବନରେ, ଭିଜିଯାଏ ମନ ମୋର ଅଶ୍ରୁର ଧାରରେ। କହନ୍ତି ସେ ଯେ ପ୍ରେମରେ ରହିଛି ତୋର ପାଖରେ, ଭୟ ବି ନାହିଁ ଆସିଲେ ଝଞ୍ଜା ପ୍ରଳୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
ଶାନ୍ତି ରହେ ନା କିଛି ଯୀଶୁ ଥିଲେ ପାଖରେ, ଶାନ୍ତିର ଶ୍ରାବଣ ଝରେ ତାଙ୍କ ଇସାରାରେ। ଅଶାନ୍ତି ରହେ ନା କିଛି ଯୀଶୁ ଥିଲେ ପାଖରେ, ଶାନ୍ତିର ଶ୍ରାବଣ ଝରେ ତାଙ୍କ ଇସାରାରେ। ଯେତେ ଯାଏ ମୁଁ ଦୂରରେ ରହିଥାନ୍ତି ସେ ପାଖରେ, ହୃଦୟ ମୋର କହନ୍ତି ମୁଁ ତୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ। ଏ ଜୀବନ ପଥେ ମୋ ସହାୟ, ଏ ଜୀବନ ପଥେ ମୋ ସହାୟ। ଯୀଶୁ ହିଁ ମୋର ଆଶ୍ରୟ, ମୋ ଆଶ୍ରୟ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 3 ପର୍ବର 3 ପଦରୁ ଆରମ୍ଭ କରି ଅଧ୍ୟୟନ କରିବା ପାଇଁ ଯିବା। ତେବେ ଆମେ ସେହି ମିଦିୟମ ଦେଶର ପ୍ରାନ୍ତର ମଧ୍ୟକୁ ଚାଲିଯିବା, ଯେଉଁ ହୋରେବ ପର୍ବତରେ ଈଶ୍ୱର ସେହି ପ୍ରଜ୍ୱଳିତ ବୁଦା ମଧ୍ୟରୁ ମୋଶାଙ୍କୁ ଦର୍ଶନ ଦେଇ ତାହାଙ୍କୁ ଏକ ମହାନ ଆହ୍ୱାନ ଦେଇଥିଲେ। ଆଜି ଆମେ ଦେଖିବା ଯେ ସେହି ପ୍ରଜ୍ୱଳିତ ବୁଦା ମଧ୍ୟରୁ ସଦାପ୍ରଭୁଙ୍କ ଦୂତ ମୋଶାଙ୍କୁ କ'ଣ କହୁଛନ୍ତି। 3 ପର୍ବର 3 ପଦରୁ 5 ପଦ ମଧ୍ୟରେ ଲେଖା ଅଛି, ତେଣୁ ମୋଶା କହିଲେ, ମୁଁ ଏକ ପାଖକୁ ଯାଇ ଏହି ମହାଶ୍ଚର୍ଯ୍ୟ ବିଷୟ ଦେଖିବି, ବୁଦାଟା କାହିଁକି ଦଗ୍ଧ ହେଉନାହିଁ। ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବା ନିମନ୍ତେ ଏକ ପାଖକୁ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାଙ୍କୁ ଡାକି କହିଲେ, ହେ ମୋଶା, ହେ ମୋଶା। ତେଣୁ ସେ କହିଲେ, ଏହି ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ତେଣୁ ସେ କହିଲେ, ତୁମେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ ପାଦରୁ ପାଦୁକା କାଢ଼, କାରଣ ତୁମେ ଯେଉଁ ସ୍ଥାନରେ ଛିଡ଼ା ହେଉଅଛ ତାହା ପବିତ୍ର ଭୂମି। ଈଶ୍ୱର ମୋଶାଙ୍କର ଶିଷ୍ଟାଚାରକୁ ସଂଶୋଧନ କରିବାକୁ ଚାହିଁଥିଲେ, କାରଣ ସେ ପବିତ୍ର ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ତାଙ୍କର ପାଦରୁ ପାଦୁକା କାଢ଼ିବା ନିମନ୍ତେ ଜାଣିନଥିଲେ। ଏଠାରେ ଈଶ୍ୱର ତାହାଙ୍କର ପବିତ୍ରତା ରକ୍ଷା କରିବା ନେଇ ତାହାଙ୍କୁ ଏକ ମହାନ ଶିକ୍ଷା ଦିଅନ୍ତି। ମାତ୍ର ପ୍ରକୃତରେ ଈଶ୍ୱର ଏଠାରେ ମୋଶାଙ୍କର ପାଦୁକା ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ, ମାତ୍ର ତାହାଙ୍କ ପବିତ୍ରତା ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି ଓ ସେହି ସ୍ଥାନର ପବିତ୍ରତା ରକ୍ଷା କରିବା ନିମନ୍ତେ ବିଶେଷ ଗୁରୁତ୍ୱ ଦିଅନ୍ତି। କିନ୍ତୁ ସେ ମୋଶାଙ୍କୁ ପାଦୁକା କାଢ଼ିବାକୁ କହିବା ଦ୍ୱାରା ତାହାଙ୍କ ପବିତ୍ରତା ରକ୍ଷା କରିବା ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ଯେପରି ମୋଶା ଈଶ୍ୱରଙ୍କର ପବିତ୍ରତାକୁ ଉପଲବ୍ଧି କରି ତାହାଙ୍କ ପବିତ୍ରତା ରକ୍ଷା କରନ୍ତି। କିନ୍ତୁ ପାଦୁକା କାଢ଼ିବା ଦ୍ୱାରା ଆପଣ ପବିତ୍ର ହୋଇଯିବେ ନାହିଁ କି ପାଦୁକା ପିନ୍ଧିବା ଦ୍ୱାରା ଆପଣ ଅପବିତ୍ର ହୋଇଯିବେ ନାହିଁ। ମାତ୍ର ପ୍ରଧାନ ବିଷୟ ହେଉଛି ହୃଦୟର ପବିତ୍ରତା। ଯେପର୍ଯ୍ୟନ୍ତ ମନୁଷ୍ୟର ହୃଦୟ ପବିତ୍ର ହୋଇନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ ପବିତ୍ର ଈଶ୍ୱରଙ୍କର ଉପସ୍ଥିତିକୁ ଉପଲବ୍ଧି କରିପାରିବ ନାହିଁ। ସେଦିନ ମୋଶାଙ୍କ ନିମନ୍ତେ ଈଶ୍ୱର ସେହି ସ୍ଥାନ ପବିତ୍ର କରିଥିଲେ, ମାତ୍ର ବର୍ତ୍ତମାନ ଈଶ୍ୱର ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କର ଏହି ହୃଦୟକୁ ପବିତ୍ର କରିବାକୁ ଚାହାନ୍ତି। ଯଦି ଆମର ହୃଦୟ ପବିତ୍ର, ତାହେଲେ ଆମେ ଈଶ୍ୱରଙ୍କର ପବିତ୍ର ଉପସ୍ଥିତିକୁ ଉପଲବ୍ଧି କରିପାରିବା। ମାତ୍ର ନିଜର ଜୋତା କାଢ଼ିବା ଦ୍ୱାରା ନୁହେଁ, କିନ୍ତୁ ନିଜର ହୃଦୟ ମଧ୍ୟରୁ କଳୁଷିତ ବିଷୟ ବାହାର କରିବା ଦ୍ୱାରା। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଈଶ୍ୱର ଆଉ କ'ଣ କହନ୍ତି। 6 ପଦରେ ଲେଖା ଅଛି, ସେ ଆହୁରି କହିଲେ, ଆମ୍ଭେ ତୁମର ପୈତୃକ ପରମେଶ୍ୱର ଅର୍ଥାତ୍ ଅବ୍ରାହମର ପରମେଶ୍ୱର ଓ ଇସାହାକର ପରମେଶ୍ୱର, ଜାକୁବର ପରମେଶ୍ୱର। ତହିଁରେ ମୋଶା ଆପଣା ମୁଖ ଆଚ୍ଛାଦନ କଲେ, କାରଣ ସେ ପରମେଶ୍ୱରଙ୍କ ପ୍ରତି ଦୃଷ୍ଟି କରିବାକୁ ଭୀତ ହେଲେ। ଆପଣ ଦେଖନ୍ତୁ, ମୋଶା ଈଶ୍ୱରଙ୍କ ପ୍ରତି ଦୃଷ୍ଟି କରିବାକୁ ଭୀତ ହେଲେ, କାରଣ କୌଣସି ମନୁଷ୍ୟ ଜୀବନ୍ତ ଈଶ୍ୱରଙ୍କ ପ୍ରତି ଦୃଷ୍ଟି କରିପାରେ ନା। କେବଳ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କ ପ୍ରତି ଦୃଷ୍ଟିପାତ କରିପାରେ। ଯଦି ମୋଶା ଈଶ୍ୱରଙ୍କ ପ୍ରତି ଦୃଷ୍ଟି କରିଥାନ୍ତେ, ତାହେଲେ ସେ ଈଶ୍ୱରଙ୍କ ଭାବବାଣୀ ପ୍ରତି ଦୃଷ୍ଟି କରିଥାନ୍ତେ, ଆଉ ସେହି ଭାବବାଣୀ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାନବୀୟ ରୂପର ପରିପ୍ରକାଶ। ସେଥିପାଇଁ ଯୋହନ ପ୍ରଥମ ପର୍ବର 18 ପଦରେ ଲେଖା ଅଛି, କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ତେଣୁ କେବଳ ଗୋଟିଏ ମାତ୍ର ଉପାୟରେ ଆପଣ ପିତା ଈଶ୍ୱରଙ୍କୁ ଜାଣିପାରିବେ, ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ। ସେଥିପାଇଁ ପ୍ରଭୁ ଯୀଶୁ ନିଜେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ପ୍ରିୟବନ୍ଧୁ, ଆମେ ଅପବିତ୍ର ମନୁଷ୍ୟ ହିସାବରେ ପବିତ୍ର ଈଶ୍ୱରଙ୍କ ଉପସ୍ଥିତିକୁ ଉପଲବ୍ଧି କରିପାରିବା ନାହିଁ କି ତାହାଙ୍କ ପ୍ରତି ଦୃଷ୍ଟି କରିପାରିବା ନାହିଁ। ମାତ୍ର ଆମେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ନିଜର ପାପ ସବୁ ସ୍ୱୀକାର କରି ସେହି ପ୍ରଭୁ ଯୀଶୁଙ୍କ ପବିତ୍ରତା ଦ୍ୱାରା ଆମେ ପବିତ୍ର ହୋଇ ପିତା ଈଶ୍ୱରଙ୍କ ଉପସ୍ଥିତିକୁ ଉପଲବ୍ଧି କରିପାରିବା ବା ଈଶ୍ୱରଙ୍କ ସହିତ ସଂଯୁକ୍ତ ଜୀବନଯାପନ କରିପାରିବା। ଲକ୍ଷ୍ୟ କରନ୍ତୁ, ଏହାପରେ ଈଶ୍ୱର ଆଉ କ'ଣ କହନ୍ତି। 7 ଓ 8 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ ଓ କାର୍ଯ୍ୟଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। ଏତୁ ମିଶ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିଣାନୀୟ ଓ ହିତୀୟ ଓ ଇମୋରୀୟ ଓ ପିରିଜୀୟ ଓ ହିବ୍ବୀୟ ଓ ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାନ୍ତି, ସେହି ଦୁଗ୍ଧମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ। ଈଶ୍ୱର ମୋଶାଙ୍କୁ କହନ୍ତି, ମୁଁ ଇସ୍ରାଏଲ୍ ସନ୍ତାନଗଣକୁ ସେମାନଙ୍କ ଦାସତ୍ୱ ବନ୍ଧନରୁ ସେମାନଙ୍କୁ ମୁକ୍ତ କରି ଏକ ଉତ୍ତମ ଦେଶକୁ ନେଇଯିବାକୁ ଯାଉଅଛି। ଆଉ ତାହା ହିଁ ହେଉଛି ପରିତ୍ରାଣର ସମ୍ବାଦ, ତାହା ହିଁ ହେଉଛି ଉଦ୍ଧାରର କାର୍ଯ୍ୟ। କାରଣ ଈଶ୍ୱର ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ନିମନ୍ତେ ଏକ ଉଦ୍ଧାରର ଯୋଜନା ସାଧନ କରିଅଛନ୍ତି। ସେ ଆମମାନଙ୍କୁ ଆମମାନଙ୍କ ପାପର ବନ୍ଧନରୁ ମୁକ୍ତ କରି ସେହି ଅନନ୍ତ ତଥା ସ୍ୱର୍ଗୀୟ ରାଜ୍ୟର ଅଧିକାରୀ କରାଇବା ନିମନ୍ତେ ଚାହାନ୍ତି। ସେଥିପାଇଁ ଏଫିସୀୟ 2 ପର୍ବର 5 ଓ 6 ପଦରେ ଲେଖା ଅଛି, ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାର ସାଗର ଯେ ଈଶ୍ୱର, ସେ ଆମମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥିସକାଶେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ପୁଣି ତାହାଙ୍କ ସହିତ ଆମମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ସେ ଆମମାନଙ୍କୁ ସେହି ପାପର ଗହ୍ୱର ମଧ୍ୟରୁ ଉଠାଇ ଖ୍ରୀଷ୍ଟ ଯୀଶୁଙ୍କ ସହିତ ଆମମାନଙ୍କୁ ସଂଯୁକ୍ତ କରିଅଛନ୍ତି। ସେ ଆପଣଙ୍କୁ ଆଦମଙ୍କଠାରୁ ବାହାର କରି ଆଣି ଖ୍ରୀଷ୍ଟଙ୍କଠାରେ ସଂଯୁକ୍ତ କରିଅଛନ୍ତି। ଅନ୍ଧକାର ମଧ୍ୟରୁ ଆଣି ଆଲୋକରେ ଓ ମୃତ୍ୟୁରୁ ଆଣି ଜୀବନରେ ପ୍ରବେଶ କରାଇଅଛନ୍ତି। ଯଦି ଆପଣ ତାହାଙ୍କ ଦ୍ୱାରା ବାସ୍ତବରେ ଉଦ୍ଧାର ପାଇଅଛନ୍ତି, ଆପଣଙ୍କୁ ସେ ସେହି ନରକରୁ ଉଦ୍ଧାର କରି ସ୍ୱର୍ଗରେ ସ୍ଥାନ ଦେଇଅଛନ୍ତି। ଆଉ ତାହା ହିଁ ହେଉଛି ଉଦ୍ଧାରର କାର୍ଯ୍ୟ, ଯାହାକି ବାହାର କରି ଆଣି ଭିତରେ ପ୍ରବେଶ କରାଇବା। ଆଉ ସେଦିନ ସେହି ଇସ୍ରାଏଲ୍ ସନ୍ତାନଗଣର ଦାସତ୍ୱ ବନ୍ଧନରୁ ସେମାନଙ୍କୁ ଉଦ୍ଧାର କରି ଆଣିବା ଓ ସେମାନଙ୍କୁ ସେହି ଉତ୍ତମ ଦେଶ ଅର୍ଥାତ୍ କିଣାନ ଦେଶର ଅଧିକାରୀ କରାଇବା ଥିଲା ଈଶ୍ୱରଙ୍କ ଉଦ୍ଧାରର କାର୍ଯ୍ୟ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ସେହି ପାପର ଦାସତ୍ୱ ବନ୍ଧନରୁ ମୁକ୍ତ କି? ତେବେ ଦେଖନ୍ତୁ, ଈଶ୍ୱର ମୋଶାଙ୍କୁ କିପରି ସେହି ଉଦ୍ଧାର କାର୍ଯ୍ୟ ସାଧନ କରିବା ନିମନ୍ତେ ମିଶରକୁ ପଠାଉଛନ୍ତି। 9ରୁ 11 ପଦରେ ଲେଖା ଅଛି, ଯେହେତୁ ଦେଖ, ଇସ୍ରାଏଲ୍ ସନ୍ତାନଗଣର କ୍ରନ୍ଦନ ଆମ୍ଭର କର୍ଣ୍ଣଗୋଚର ହେଲା, ଆହୁରି ମିଶ୍ରୀୟ ଲୋକମାନେ ସେମାନଙ୍କ ପ୍ରତି ଯେଉଁ ଦୌରାତ୍ମ୍ୟ ବ୍ୟବହାର କରନ୍ତି ତାହା ଆମ୍ଭେ ଦେଖିଲୁ। ଏଣୁ ଏବେ ଆସ, ଆମେ ତୁମକୁ ଫାରୋ ନିକଟକୁ ପ୍ରେରଣ କରିବା। ତୁମେ ମିଶରଠାରୁ ଆମ୍ଭର ଲୋକ ଇସ୍ରାଏଲ୍ ସନ୍ତାନଗଣକୁ ବାହାର କରି ଆଣିବ। ତହିଁରେ ମୋଶା ପରମେଶ୍ୱରଙ୍କୁ କହିଲେ, ମୁଁ କିଏ ଯେ ଫାରୋଙ୍କ ନିକଟକୁ ଯାଇ ମିଶର ଦେଶରୁ ଇସ୍ରାଏଲ୍ ସନ୍ତାନଗଣକୁ ବାହାର କରି ଆଣିବି? ଆପଣ ଲକ୍ଷ୍ୟ କରିପାରୁଛନ୍ତି ମୋଶାଙ୍କ ପ୍ରତି 40 ବର୍ଷ ପୂର୍ବରୁ ସେ ଇସ୍ରାଏଲ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରସ୍ତୁତ ଥିଲେ। ସେ ଜଣେ ମିଶ୍ରୀୟକୁ ବଧ କରି ସେହି ମିଶ୍ରୀୟର ହସ୍ତରୁ ତାଙ୍କର ଭାଇକୁ ଉଦ୍ଧାର କଲେ, କାରଣ ସେ ଭାବିଥିଲେ ଯେ ସେହି ଇସ୍ରାଏଲୀୟ ଲୋକମାନେ ତାହାଙ୍କର ଏହି କାର୍ଯ୍ୟକୁ ବୁଝିପାରିବେ। ସେ ଭାବୁଥିଲେ ଯେ ସେ ନିଜେ ଇସ୍ରାଏଲ୍ ଜାତିକୁ ଉଦ୍ଧାର କରିଦେବେ ବୋଲି, କିନ୍ତୁ ସେ ବୁଝିପାରିଲେ ଯେ ସେ ନିଜେ ତାହା କରିପାରିବେ ନାହିଁ। ଆଉ ଈଶ୍ୱର ମଧ୍ୟ ତାହାଙ୍କୁ ସେହି ମିଦିୟନର ପ୍ରାନ୍ତର ମଧ୍ୟକୁ ନେଇଗଲେ ତାହାଙ୍କୁ ତାଲିମ ଦେବା ପାଇଁ, ଯେପରି ସେ ସେହି କାର୍ଯ୍ୟ ନିମନ୍ତେ ସକ୍ଷମ ହୋଇପାରନ୍ତି। ସେ ନିଜର ଦୁର୍ବଳତାକୁ ମଧ୍ୟ ଜାଣିପାରିଲେ। ସେ ଜାଣିପାରିଲେ ଯେ ସେ ନିଜେ କେବେ ହେଲେ ନିଜ ଶକ୍ତିରେ ଇସ୍ରାଏଲକୁ ଉଦ୍ଧାର କରିପାରିବେ ନାହିଁ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ମୋଶା ଈଶ୍ୱରଙ୍କୁ କହୁଅଛନ୍ତି, ମୁଁ କିଏ ଯେ ଫାରୋଙ୍କ ନିକଟକୁ ଯାଇ ମିଶର ଦେଶରୁ ଇସ୍ରାଏଲ୍ ସନ୍ତାନଗଣକୁ ବାହାର କରି ଆଣିବି? ଅର୍ଥାତ୍ ମୋଶା କହିବାକୁ ଚାହାନ୍ତି, ତୁମ୍ଭେ ଯାହା କରିବା ପାଇଁ କହୁଅଛ ମୁଁ ତାହା କରିପାରିବି ନାହିଁ, ମୁଁ ସେଥିପାଇଁ ଯୋଗ୍ୟ ନୁହେଁ। ବାସ୍ତବରେ ମୋଶା ଏଠାରେ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି। ମୋର ପ୍ରିୟ ବନ୍ଧୁ, ଈଶ୍ୱର ବର୍ତ୍ତମାନ ମୋଶାଙ୍କୁ ବ୍ୟବହାର କରିପାରିବେ, କାରଣ ଏହା ହେଉଛି ଈଶ୍ୱରଙ୍କ ଉଦ୍ଦେଶ୍ୟ, ଯେପରି ତାଙ୍କର ଲୋକମାନେ ନିଜର ଦୁର୍ବଳତାକୁ ବୁଝିପାରନ୍ତି ଓ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି। ଯେତେବେଳେ ଆମେ ନିଜକୁ ଦୁର୍ବଳ ଅନୁଭବ କରୁ, ସେତେବେଳେ ଈଶ୍ୱର ଆମମାନଙ୍କୁ ସବଳ କରି ତାହାଙ୍କ ଇଚ୍ଛା ଅନୁଯାୟୀ ଆମମାନଙ୍କୁ ବ୍ୟବହାର କରନ୍ତି। କିନ୍ତୁ ଯେତେବେଳେ ଆମେ ନିଜ ଉପରେ ନିର୍ଭର କରି ନିଜକୁ ସବଳ ବୋଲି ଭାବୁ ବା ନିଜେ ସବୁ କରିପାରିବୁ ବୋଲି ଭାବୁ, ସେତେବେଳେ ଆମେ ବିଫଳ ହେଉ। ଦେଖନ୍ତୁ, ମୂଷା ଯେତେବେଳେ ନିଜ ଉପରେ ନିର୍ଭର ନ କରି ପ୍ରଭୁଙ୍କ ଉପରେ ନିର୍ଭର କରୁଛନ୍ତି, ସେତେବେଳେ ଈଶ୍ୱର ତାହାଙ୍କୁ ବ୍ୟବହାର କରିବାକୁ ଯାଉଅଛନ୍ତି। ବାସ୍ତବରେ ପ୍ରଭୁ ଆମମାନଙ୍କ ଜୀବନ ଦ୍ୱାରା ତାହାଙ୍କର ମହାନ କାର୍ଯ୍ୟ ସାଧନ କରିବାକୁ ଚାହାନ୍ତି, ଯେତେବେଳେ ଆମେ ତାହାଙ୍କ ଉପରେ ନିର୍ଭର କରି ତାହାଙ୍କ ସହାୟତା ଲୋଡ଼ୁ। ବାଇବଲ ମଧ୍ୟରେ ଅନେକଙ୍କ ଜୀବନରେ ଏହିପରି ଘଟିଛି, ଯେତେବେଳେ ସେମାନେ ନିଜକୁ ଦୁର୍ବଳ ବୋଲି ଅନୁଭବ କରି ପ୍ରଭୁଙ୍କ ଉପରେ ନିର୍ଭର କରିଛନ୍ତି। ତେବେ ମୁଁ ସେମାନଙ୍କର ଦୃଷ୍ଟାନ୍ତ ଏଠାରେ ଦେବାକୁ ଚାହେଁ ନା, କାରଣ ସମୟ ଅଣ୍ଟିବ ନାହିଁ। ତେବେ ପ୍ରେରିତ ପାଉଲ ଏହିପରି କହନ୍ତି, ଯାହାକି ଦ୍ୱିତୀୟ କରିନ୍ଥୀୟ 12 ପର୍ବର 10 ପଦରେ ଲେଖା ଅଛି, ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ, ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। ଏହା ହିଁ ଈଶ୍ୱର ମୋଶାଙ୍କୁ ଶିକ୍ଷା ଦେବାକୁ ଚାହିଁଥିଲେ। ଯେତେବେଳେ ମୋଶା ଜାଣିପାରିଲେ ଯେ ସେ ନିଜର ଶକ୍ତିରେ ଇସ୍ରାଏଲ୍ ସନ୍ତାନଗୁଡ଼ିକୁ ଉଦ୍ଧାର କରିପାରିବେ ନାହିଁ, ମାତ୍ର ଈଶ୍ୱର ହିଁ କେବଳ ତାଙ୍କ ଦ୍ୱାରା ସାଧନ କରିପାରିବେ, ସେତେବେଳେ ଈଶ୍ୱର ମୋଶାଙ୍କୁ ବ୍ୟବହାର କରିବା ନିମନ୍ତେ ପ୍ରସ୍ତୁତ ହେଲେ। ତେବେ ଲକ୍ଷ୍ୟ କରନ୍ତୁ, ମୋଶାଙ୍କର ଏପରି ଉତ୍ତରରେ ଈଶ୍ୱର ତାହାଙ୍କୁ କି ପ୍ରତ୍ୟୁତ୍ତର ଦେଉଛନ୍ତି। 12 ପଦରେ ଲେଖା ଅଛି, ତହୁଁ ସେ କହିଲେ, ଆମ୍ଭେ ଅବଶ୍ୟ ତୁମ୍ଭର ସହବର୍ତ୍ତୀ ହେବା, ପୁଣି ଆମ୍ଭେ ଯେ ତୁମ୍ଭକୁ ପ୍ରେରଣ କଲୁ ତହିଁର ଏହି ଚିହ୍ନ ଜାଣିବ, ତୁମେ ମିଶରରୁ ଲୋକସମୂହକୁ ବାହାର କରି ଆଣିଲା ଉତ୍ତାରେ ତୁମ୍ଭେମାନେ ଏହି ପର୍ବତରେ ପରମେଶ୍ୱରଙ୍କର ସେବା କରିବ। ଏଠାରେ ମୋଶା ଈଶ୍ୱରଙ୍କଠାରୁ ଏକ ମହାନ ଆଶ୍ୱାସନା ପାଉଛନ୍ତି ଓ ଈଶ୍ୱର ଯେ ତାହାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ତାହାଙ୍କୁ ପ୍ରେରଣ କରୁଅଛନ୍ତି, ଏହା ସେ ମୋଶାଙ୍କୁ ନିଶ୍ଚିତ କରି ଜଣାଇ ଦିଅନ୍ତି। ତେବେ ମୋଶା ପୁନର୍ବାର ତାହାଙ୍କୁ କି ଉତ୍ତର ଦେଉଛନ୍ତି ଓ ଈଶ୍ୱର ମୋଶାଙ୍କୁ କି ଉତ୍ତର ଦେଉଛନ୍ତି, ଆସନ୍ତୁ ଲକ୍ଷ୍ୟ କରିବା। 13 ଓ 14 ପଦରେ ଲେଖା ଅଛି, ଅନନ୍ତର ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲ୍ର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମମାନଙ୍କ ନିକଟକୁ ପଠାଇ ଅଛନ୍ତି, ପୁଣି ସେମାନେ ପଚାରିବେ ତାହାଙ୍କର ନାମ କ'ଣ, ସେତେବେଳେ ମୁଁ କି ଉତ୍ତର ଦେବି? ତାହେଲେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲ୍ ସନ୍ତାନଗଣକୁ କହିବ, ସ୍ୱୟମ୍ଭୁ ଆମ୍ଭେ ଅଛୁ, ତୁମମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି। ଦେଖନ୍ତୁ, ମୋଶା ଯେଉଁ ପ୍ରଶ୍ନ କରୁଛନ୍ତି ତାହା ଯଥାର୍ଥ ପ୍ରଶ୍ନ ଥିଲା, କାରଣ ସେ ଜାଣିଥିଲେ ଇସ୍ରାଏଲ୍ ସନ୍ତାନଗଣ ତାହାଙ୍କୁ ଗ୍ରହଣ କରି ନ ପାରନ୍ତି ଓ ସେ ସେମାନଙ୍କୁ ଈଶ୍ୱରଙ୍କ ବିଷୟ ନେଇ କ'ଣ କହିବେ ବା କିପରି ବୁଝେଇବେ ତାହା ସେ ଜାଣିନଥିଲେ। ସେ ମଧ୍ୟ ଜାଣିନଥିଲେ ଯେ ସେ କିପରି ଇସ୍ରାଏଲ୍ ସନ୍ତାନଗଣକୁ ଏହି ପରମେଶ୍ୱରଙ୍କ ପର୍ବତକୁ କଢ଼ାଇ ଆଣିବା ନିମନ୍ତେ ସକ୍ଷମ ହେବେ। ତେଣୁ ଏହିସବୁ ବିଷୟକୁ ଦୃଷ୍ଟି ଆଗରେ ରଖି ସେ ଈଶ୍ୱରଙ୍କୁ ପ୍ରଶ୍ନ କରିଥିଲେ। ତେବେ ଈଶ୍ୱର ତାହାଙ୍କର ପରିଚୟ ଦେବାକୁ ଯାଇ କହନ୍ତି, ସ୍ୱୟମ୍ଭୁ ଆମ୍ଭେ ଅଛୁ। କିନ୍ତୁ ଏହି ନାମ ପଛରେ ଅନେକ କିଛି ନାମ ମଧ୍ୟ ଅନ୍ତର୍ନିହିତ ଅଛି। ଆଉ ସେ ମୋଶାଙ୍କୁ କହନ୍ତି, ଆମ୍ଭେ ଯେ ଅଛୁ ସେ ଅଛୁ। କାରଣ ଆଦି ପୁସ୍ତକରେ ଆମେ ଦେଖୁ ଯେ ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା। ସେ ହେଉଛନ୍ତି ଏଲୋହିମ୍, ଯେ କି ସର୍ବଶକ୍ତିମାନ ଈଶ୍ୱର, ଓ ସେ ହେଉଛନ୍ତି ଆମ୍ଭେ ଯେ ଅଛୁ ସେ ଅଛୁ। ଅର୍ଥାତ୍ ତାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ମଧ୍ୟ ନାହିଁ, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ସେ ଅପରିବର୍ତ୍ତନୀୟ ଈଶ୍ୱର। ସେ ହେଉଛନ୍ତି ସେହି ଈଶ୍ୱର ଯିଏକି ମୋଶାଙ୍କୁ ପଠାଉଛନ୍ତି ଇସ୍ରାଏଲ୍ ସନ୍ତାନଗଣକୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ଗୀତ ସଂହିତା 135 ପର୍ବର 13 ପଦରେ ଏହିପରି ଲେଖା ଅଛି, ହେ ସଦାପ୍ରଭୁ, ତୁମ୍ଭ ନାମ ଅନନ୍ତକାଳ ସ୍ଥାୟୀ। ହେ ସଦାପ୍ରଭୁ, ତୁମ୍ଭ ସ୍ମରଣ ପୁରୁଷ ପରମ୍ପରାରେ ଥାଏ। ଏଠାରେ ଆମେ ସେହି ସଦାପ୍ରଭୁଙ୍କୁ ଆମ୍ଭେ ଯେ ଅଛୁ ସେ ଅଛୁ ବୋଲି ମଧ୍ୟ ତର୍ଜମା କରିପାରିବା। ବାସ୍ତବରେ ଏହି ନାମରୁ ଆମେ ସେହି ଈଶ୍ୱରଙ୍କର ପରିଚୟ ପାଉଅଛୁ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଆହ୍ୱାନକୁ ସଫଳ କରିବା ପୂର୍ବରୁ ଈଶ୍ୱରଙ୍କ ପରିଚୟ ପାଇବା ଆମମାନଙ୍କର ନିତାନ୍ତ ପ୍ରୟୋଜନ। ଅର୍ଥାତ୍ ସେହି ଅନୁଭୂତି ଲାଭ କରିବା ଓ ଈଶ୍ୱରଙ୍କୁ ଜାଣିବା ନିତାନ୍ତ ଆବଶ୍ୟକ। ଯଦି ଈଶ୍ୱରଙ୍କ ବିଷୟ ନେଇ ଆମର ବ୍ୟକ୍ତିଗତ ଅନୁଭୂତି କିଛି ନାହିଁ, ତାହେଲେ ଆମେ ଲୋକମାନଙ୍କ ନିକଟରେ କିପରି ତାହାଙ୍କୁ ପ୍ରକାଶ କରିବା? ତେଣୁ ଈଶ୍ୱରଙ୍କ କାର୍ଯ୍ୟ କରିବା ପୂର୍ବରୁ ବା ତାହାଙ୍କର ଆହ୍ୱାନକୁ ସଫଳ କରିବା ପୂର୍ବରୁ ତାହାଙ୍କୁ ଜାଣିବା ଓ ତାହାଙ୍କର ବାସ୍ତବ ପରିଚୟ ପାଇବା ନିତାନ୍ତ ଆବଶ୍ୟକ। ତେବେ ବର୍ତ୍ତମାନ ଆମେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବା ଯେ ଜୋସେଫଙ୍କ ପ୍ରତିଜ୍ଞା ସଫଳ ହେବାର ସମୟ ଆସିଯାଇଛି। କାରଣ ଜୋସେଫ ପ୍ରତିଜ୍ଞା କରି କହିଥିଲେ, ଯାହାକି ଆଦିପୁସ୍ତକ 50 ପର୍ବର 25 ପଦରେ ଲେଖା ଅଛି, ଆହୁରି ଜୋସେଫ ଇସ୍ରାଏଲ୍ଙ୍କର ସନ୍ତାନମାନଙ୍କୁ ଏହି ଶପଥ କରାଇ କହିଲେ, ପରମେଶ୍ୱର ଅବଶ୍ୟ ତୁମମାନଙ୍କର ତତ୍ତ୍ୱାବଧାନ କରିବେ, ସେହି ସମୟରେ ତୁମମାନେ ଏ ସ୍ଥାନରୁ ମୋହର ଅସ୍ଥି ନେଇଯିବ। ଲକ୍ଷ୍ୟ କରିବେ, ତାହା ହିଁ ବର୍ତ୍ତମାନ ସଫଳ ହେବାକୁ ଯାଉଅଛି। ସେମାନେ ସେହି ମିଶରର ଦାସତ୍ୱ ବନ୍ଧନରୁ ମୁକୁଳିତ ହେବାକୁ ଯାଉଅଛନ୍ତି। ଦେଖନ୍ତୁ, 3 ପର୍ବର 15 ପଦରେ ଏହିପରି ଲେଖା ଅଛି, ପରମେଶ୍ୱର ମୋଶାଙ୍କୁ ଆହୁରି କହିଲେ, ତୁମ୍ଭେ ଇସ୍ରାଏଲ୍ ସନ୍ତାନଗଣକୁ ଏହି କଥା କହିବ, ତୁମମାନଙ୍କ ପୂର୍ବପୁରୁଷଗଣର ପରମେଶ୍ୱର ଅର୍ଥାତ୍ ଅବ୍ରାହମର ପରମେଶ୍ୱର ଓ ଇସାହାକର ପରମେଶ୍ୱର ଓ ଯାକୁବର ପରମେଶ୍ୱର ଯେ ସଦାପ୍ରଭୁ ସ୍ୱୟମ୍ଭୁ, ସେ ତୁମମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି। ଆମ୍ଭର ଏହି ନାମ ଅନନ୍ତକାଳ ସ୍ଥାୟୀ, ପୁଣି ପୁରୁଷାନୁକ୍ରମ ସ୍ମରଣୀୟ ଅଟେ। ଏଠାରେ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଈଶ୍ୱର ଅବ୍ରାହମ, ଇସାହାକ ଓ ଜାକୁବଙ୍କୁ ଦର୍ଶନ ଦେଇଥିଲେ, ସେହି ଈଶ୍ୱର ମୋଶାଙ୍କୁ ଇସ୍ରାଏଲ୍ ସନ୍ତାନଗଣଙ୍କ ନିକଟକୁ ପଠାଉଛନ୍ତି ଓ ମୋଶା କିପରି ସେମାନଙ୍କୁ ଫାରୋର ଅଧୀନରୁ ବାହାର କରି ଆଣିବେ ତହିଁର ଉପାୟ ପରବର୍ତ୍ତୀ ଅଂଶରେ ପ୍ରକାଶ କରାଯାଇଅଛି, ଯାହାକି 3 ପର୍ବର 16 ପଦରୁ 20 ପଦ ମଧ୍ୟରେ ପ୍ରକାଶ କରାଯାଇଅଛି। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ତୁମ୍ଭେ ଯାଇ ଇସ୍ରାଏଲ୍ ବଂଶର ପ୍ରାଚୀନଗଣକୁ ଏକତ୍ର କରି ଏହି କଥା କୁହ, ତୁମମାନଙ୍କ ପୂର୍ବପୁରୁଷଗଣର ପରମେଶ୍ୱର ଅର୍ଥାତ୍ ଅବ୍ରାହମ ଓ ଇସାହାକ ଓ ଯାକୁବର ପରମେଶ୍ୱର ସଦାପ୍ରଭୁ ମୋତେ ଦର୍ଶନ ଦେଇ କହିଅଛନ୍ତି, ଆମେ ତୁମମାନଙ୍କର ଓ ମିଶରରେ ତୁମମାନଙ୍କ ପ୍ରତି ଯାହା ଯାହା କରାଯାଇଅଛି ସେ ସମସ୍ତର ତତ୍ତ୍ୱାନୁସନ୍ଧାନ କରିଅଛୁ। ପୁଣି ଆମ୍ଭେ ତୁମମାନଙ୍କୁ ମିଶରର କ୍ଲେଶରୁ ଉଦ୍ଧାର କରି କିଣାନୀୟମାନଙ୍କ, ହିତୀୟମାନଙ୍କ, ଇମୋରୀୟମାନଙ୍କ, ପିରିସୀୟମାନଙ୍କ, ହିଦ୍ଦୀୟମାନଙ୍କ, ଯିବୂଷୀୟମାନଙ୍କର ଦୁଗ୍ଧମଧୁ ପ୍ରବାହୀ ଦେଶକୁ ନେଇଯିବୁ ବୋଲି କହିଅଛୁ। ଏଥିରେ ସେମାନେ ତୁମ୍ଭ ରବରେ ଅବଧାନ କରିବେ। ତହୁଁ ତୁମ୍ଭେ ଓ ଇସ୍ରାଏଲ ବଂଶର ପ୍ରାଚୀନ ବର୍ଗ ମିଶରର ରାଜା ନିକଟକୁ ଯାଇ ଏହି କଥା କହିବ, ଏବ୍ରୀୟ ଲୋକମାନଙ୍କ ପରମେଶ୍ୱର ସଦାପ୍ରଭୁ ଆମମାନଙ୍କ ସହିତ ସାକ୍ଷାତ କରିଅଛନ୍ତି। ଏତୁ ବିନୟ କରୁଅଛୁ, ଆମମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମିତ୍ତ ଏବେ ଆମମାନଙ୍କୁ 3 ଦିନର ପଥ ପ୍ରାନ୍ତରକୁ ଯିବା ନିମନ୍ତେ ଅନୁମତି ଦେଉନ୍ତୁ। ମାତ୍ର ଆମ୍ଭେ ଜାଣୁ ମିଶରର ରାଜା ତୁମମାନଙ୍କୁ ଯିବା ପାଇଁ ଅନୁମତି ଦେବ ନାହିଁ, ପରାକ୍ରାନ୍ତ ହସ୍ତ ପ୍ରକାଶିତ ହେଲେ ସୁଦ୍ଧା ଦେବ ନାହିଁ। ତହିଁରେ ଆମ୍ଭେ ଆପଣା ହସ୍ତ ବିସ୍ତାର କରି ଦେଶ ମଧ୍ୟରେ ଯେ ସକଳ ଆଶ୍ଚର୍ଯ୍ୟ କର୍ମ କରିବା, ତଦ୍ୱାରା ମିଶରକୁ ଆଘାତ କଲା ଉତ୍ତାରେ ସେ ତୁମମାନଙ୍କୁ ଯିବାକୁ ଦେବ। ଈଶ୍ୱର ମୋଶାଙ୍କୁ ଏଠାରେ ଏକ କାର୍ଯ୍ୟ ତାଲିକା ଓ ବିଷୟ ଜଣାଇ ଦେଉଛନ୍ତି, ଯାହାକି ମୋଶାଙ୍କୁ ସେହି ଅନୁଯାୟୀ କରିବାକୁ ଥିଲା। ସେ ଇସ୍ରାଏଲ ସନ୍ତାନଗଣର ପ୍ରାଚୀନ ବର୍ଗଙ୍କ ନିକଟରେ ଈଶ୍ୱରଙ୍କର ଯୋଜନା ଓ ଉଦ୍ଧାରର ବିଷୟକୁ ପ୍ରକାଶ କରିବାକୁ ଥିଲା। ଏବଂ ଏହାପରେ ମୋଶା ଓ ଇସ୍ରାଏଲର ପ୍ରାଚୀନ ବର୍ଗ ଫାରୋଙ୍କ ନିକଟକୁ ଯାଇ ତାହାଙ୍କୁ କହିବାକୁ ଥିଲା, ଯେପରି ସେ ସେମାନଙ୍କୁ 3 ଦିନର ପ୍ରାନ୍ତର ମଧ୍ୟକୁ ଯାଇ ସେମାନଙ୍କର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ ପ୍ରଭୃତି ଉତ୍ସର୍ଗ କରିବା ନିମନ୍ତେ ଛାଡ଼ିଦିଅନ୍ତି। କିନ୍ତୁ ଉଦ୍ଦେଶ୍ୟ ଥିଲା ଯେ ଫାରୋଙ୍କ ନିକଟରେ ଇସ୍ରାଏଲର ଯୋଜନାକୁ ସରଳ ଭାବେ ଉପସ୍ଥାପିତ କରିବା, ଯେପରି ସେ ଛାଡ଼ି ଦେଇପାରେ। କିନ୍ତୁ ଈଶ୍ୱର ମୋଶାଙ୍କୁ କହନ୍ତି, ଫାରୋ ଇସ୍ରାଏଲ ସନ୍ତାନଗଣକୁ ଛାଡ଼ିଦେବା ପାଇଁ ସମ୍ମତ ହେବ ନାହିଁ। ତେଣୁ ଫାରୋଙ୍କର ଏହି ପ୍ରକାର ଅସମ୍ମତ ହେବା ଦ୍ୱାରା ଈଶ୍ୱର ମିସ୍ରୀୟମାନଙ୍କର ଦେବତାମାନଙ୍କ ଉପରେ ଯେ ହସ୍ତକ୍ଷେପ କରି ଓ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ସେମାନଙ୍କୁ ପତିତ କରାଇବେ, ଏହା ସେ ମୋଶାଙ୍କୁ ଜଣାଇ ଦିଅନ୍ତି। ଏପରିକି ସେହି ଯୁଦ୍ଧ ପରେ ଈଶ୍ୱର ଯଦିଓ ତାହାଙ୍କର ମହାପରାକ୍ରମ ଓ ଅଲୌକିକ ଶକ୍ତିର କାର୍ଯ୍ୟ ସାଧନ କରିବେ, ତଥାପି ମଧ୍ୟ ଫାରୋ ଇସ୍ରାଏଲ ସନ୍ତାନଗଣକୁ ଛାଡ଼ିଦେବା ନିମନ୍ତେ ରାଜି ହେବ ନାହିଁ। ତେଣୁ ଈଶ୍ୱର ସେହି ମିଶର ଦେଶ ଉପରେ ମହାମାରୀ ଘଟାଇବେ, ଯେପରି ଫାରୋ ତାହାର ମନ ବଦଳେଇ ଇସ୍ରାଏଲ ସନ୍ତାନଗଣକୁ ଛାଡ଼ିଦେବ। କାରଣ ଏହା ଥିଲା ଈଶ୍ୱରଙ୍କର ଯୋଜନା, ଯେପରି ସେ ଇସ୍ରାଏଲ ଜାତିକୁ ସେହି ମିଶରର ଦାସତ୍ୱ ବନ୍ଧନରୁ ମୁକୁଳାଇ ଆଣନ୍ତି ଓ ସେ ମଧ୍ୟ ତାହା ଘଟାଇବାକୁ ଯାଉଅଛନ୍ତି। ଏହାପରେ 21 ପଦରେ ଏହିପରି ଲେଖା ଅଛି, ଆଉ ଆମ୍ଭେ ମିସ୍ରୀୟ ଲୋକମାନଙ୍କ ସାକ୍ଷାତରେ ଏହି ଲୋକମାନଙ୍କୁ ଅନୁଗ୍ରହ ପାତ୍ର କରିବା, ତହିଁରେ ତୁମେମାନେ ଯାତ୍ରା ସମୟରେ ରିକ୍ତ ହସ୍ତରେ ଯିବ ନାହିଁ। ମାତ୍ର ପ୍ରତ୍ୟେକ ସ୍ତ୍ରୀ ଆପଣା ପ୍ରତିବାସିନୀ ଓ ପ୍ରତ୍ୟେକ ଆପଣା ଗୃହ ପ୍ରବାସିନୀ ସ୍ତ୍ରୀ ନିକଟରୁ ରୌପ୍ୟ ଅଳଙ୍କାର ଓ ସ୍ୱର୍ଣ୍ଣ ଅଳଙ୍କାର ଓ ବସ୍ତ୍ର ମାଗି ନେଇଯିବେ। ପୁଣି ତାହା ତୁମେମାନେ ଆପଣା ପୁତ୍ର କନ୍ୟାଙ୍କୁ ପିନ୍ଧାଇବ। ଏହି ରୂପେ ତୁମେମାନେ ମିସ୍ରୀୟ ଲୋକମାନଙ୍କ ଦ୍ରବ୍ୟ ହରଣ କରିବ। ଦେଖନ୍ତୁ, ଏଠାରେ ଯେଉଁ ହରଣ କରିବ ବୋଲି ଉଲ୍ଲେଖ କରାଯାଇଅଛି, ଏହାର ଅର୍ଥ ନୁହେଁ ଚୋରି କରି ନେଇଯିବା, ମାତ୍ର ସେମାନଙ୍କର ପାରିଶ୍ରମିକ ଫେରି ପାଇବା। କାରଣ ଇସ୍ରାଏଲ ସନ୍ତାନଗଣ ବିନା ବେତନରେ ସେହି ଦାସତ୍ୱ କାର୍ଯ୍ୟ କରୁଥିଲେ। ତେଣୁ ଈଶ୍ୱର ସେମାନଙ୍କୁ ସେମାନଙ୍କର ପାରିଶ୍ରମିକ ସଂଗ୍ରହ କରିବା ନିମନ୍ତେ କହିଲେ, ଯାହାକି ଶହ ଶହ ବର୍ଷ ଧରି ସେମାନେ ପରିଶ୍ରମ କଲେ ମଧ୍ୟ ପାଇନଥିଲେ। ସେମାନେ ସେହି ସମସ୍ତ ବର୍ଷର ପାରିଶ୍ରମିକ ସଂଗ୍ରହ କରି ମିଶର ଦେଶରୁ ବାହାର ହେବେ, କାରଣ ଈଶ୍ୱର ତାହାଙ୍କର ଲୋକମାନଙ୍କର ଯତ୍ନ ନେବାକୁ ଯାଉଅଛନ୍ତି। ତେବେ ଏଇଠାରେ ଆମେ 3 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲୁ। କିନ୍ତୁ ଆମେ ଏଠାରେ ଏକ ମହାନ ଉଦ୍ଧାରର ବିଷୟ ଲକ୍ଷ୍ୟ କରିବାକୁ ପାରୁଅଛୁ, ଯାହାକି ଈଶ୍ୱର ଇସ୍ରାଏଲ ସନ୍ତାନଗଣଙ୍କ ଜୀବନରେ ସଫଳ କଲେ। ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ନାହିଁ ଆମମାନେ ପାପରେ ବିନଷ୍ଟ ହେଉ। ଈଶ୍ୱର ଚାହାନ୍ତି ନାହିଁ ଆମମାନେ ଶୟତାନର ବନ୍ଧନରେ ବାନ୍ଧି ହୋଇ ରହୁ। ମାତ୍ର ଈଶ୍ୱର ଆମମାନଙ୍କୁ ଶୟତାନର ବନ୍ଧନରୁ ମୁକୁଳାଇବା ପାଇଁ ଚାହାନ୍ତି। ସେ ଆମମାନଙ୍କୁ ପାପର ଗହ୍ୱର ମଧ୍ୟରୁ ଉଦ୍ଧାର କରିବା ପାଇଁ ଚାହାନ୍ତି। କିନ୍ତୁ ଅନେକ ସମୟରେ କ'ଣ ହୁଏ, ଆମମାନେ ପାପରେ ଲିପ୍ତ ରହୁ ଓ ପାପ କରିବାକୁ ପସନ୍ଦ କରୁ ଓ ଶୟତାନର ବନ୍ଧନରେ ବାନ୍ଧି ହୋଇ ରହିବା ପାଇଁ ଆମମାନେ ଇଚ୍ଛା କରୁ, କିନ୍ତୁ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଆମମାନେ ଇଚ୍ଛା କରୁନା। ହଁ, ଏହି ଜଗତରେ ଯେଉଁମାନେ ଶୟତାନର ପଥରେ ଯାଆନ୍ତି, ଯେଉଁମାନେ ପାପରେ ଲିପ୍ତ ରୁହନ୍ତି, ସେମାନେ କ୍ଷଣିକ ସୁଖ ଆନନ୍ଦ ଉପଭୋଗ କରନ୍ତି ସତ, ମାତ୍ର ସେମାନଙ୍କର ଅନ୍ତିମ ପରିଣତି ଅତି ଭୟଙ୍କର। କାରଣ ଯେଉଁମାନେ ଶୟତାନର ପଥରେ ଯାଆନ୍ତି, ସେମାନେ ବିନାଶର ପଥରେ ଯାଆନ୍ତି, କାରଣ ଶୟତାନ ହେଉଛି ବିନାଶକ। ଆଉ ଯେଉଁମାନେ ପାପରେ ଲିପ୍ତ ରହି ତହିଁରେ ଆନନ୍ଦ ଉପଭୋଗ କରନ୍ତି, ସେମାନେ ସନ୍ତାପର ପାତ୍ର। ସେମାନେ ସେହି ଅନନ୍ତ ନରକକୁ ଯିବାର ଯୋଗ୍ୟ। ତେଣୁ ପ୍ରିୟ ବନ୍ଧୁ, ଏହି ଜଗତ ମଧ୍ୟରେ ଆମମାନେ କ୍ଷଣିକ ସୁଖ ନିମନ୍ତେ ଆମମାନଙ୍କର ଚିରନ୍ତନ ସୁଖକୁ ହରାଇବା ଉଚିତ ନୁହେଁ। କ୍ଷଣିକ ଜୀବନ ନିମନ୍ତେ ଆମମାନଙ୍କର ସେ ଅନନ୍ତ ଜୀବନକୁ ହରାଇବା ଉଚିତ ନୁହେଁ। କ୍ଷଣିକ ସୁଖ ନିମନ୍ତେ ସେ ଅନନ୍ତକାଳ ସ୍ଥାୟୀ ଆନନ୍ଦକୁ ହରାଇବା ଉଚିତ ନୁହେଁ। ତେଣୁ ଆସୁ, ଏହି ଜଗତରେ ବଞ୍ଚିଥାଉଁ ଥାଉଁ ଆମମାନେ ଈଶ୍ୱରଙ୍କର ହେବା ପାଇଁ ଚେଷ୍ଟା କରୁ ଆଉ ସେହି ଅନନ୍ତ ଜୀବନର ପଥରେ ଅଗ୍ରସର ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ମଧ୍ୟ ଦେଇ ଈଶ୍ୱର ଆପଣଙ୍କ ସହିତ କଥା କହିଛନ୍ତି ଓ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମେ ଆଜି ଲକ୍ଷ୍ୟ କଲୁ ଯେ ମୋଶା ନିଜ କାର୍ଯ୍ୟରେ ବ୍ୟସ୍ତ ଥିବା ସମୟରେ ଈଶ୍ୱର ତାଙ୍କୁ ଦର୍ଶନ ଦେଲେ ଓ ଏକ ମହାନ ଦାୟିତ୍ୱ ଦେଲେ, ଯେପରି ସେ ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କୁ ଉଦ୍ଧାର କରିବେ। ମୋଶା ରାଜ ପରିବାରରେ ବଢ଼ିଥିଲେ, କିନ୍ତୁ ଏପରି ସମୟ ଆସିଲା ତାଙ୍କୁ ମେଷପାଳକ ହେବାକୁ ପଡ଼ିଲା। ସେ ଜଣେ ମେଷପାଳକ ଭାବେ କାର୍ଯ୍ୟ କଲେ। ସେହି ଅବସ୍ଥାରେ ଈଶ୍ୱର ଏକ ମହାନ କାର୍ଯ୍ୟ ନିମନ୍ତେ ଆହ୍ୱାନ କରୁଛନ୍ତି। ହୁଏତ ମୋଶାଙ୍କଠାରୁ ତାଙ୍କ ଭାଇ ହାରୋଣ ଆହୁରି ସକ୍ଷମ ଥିଲେ, ବାକ୍ୟ ବୀର ଥିଲେ, କିନ୍ତୁ ଈଶ୍ୱର ମୋଶାଙ୍କୁ ବ୍ୟବହାର କରିବାକୁ ଚାହୁଁଛନ୍ତି। ସେଥିପାଇଁ ଛୋଟ ସମୟରୁ ଉଦ୍ଧାର କରି ଏ ପର୍ଯ୍ୟନ୍ତ କଢ଼େଇ ଆଣିଛନ୍ତି। ଈଶ୍ୱର ଆପଣଙ୍କୁ ଓ ମୋତେ ତାଙ୍କ ମହତ୍ ଉଦ୍ଦେଶ୍ୟ ନିମନ୍ତେ ଏ ଜଗତରେ ରଖିଛନ୍ତି। ସେ ଆମକୁ ବ୍ୟବହାର କରିବାକୁ ଚାହାନ୍ତି। ଆମେ କ'ଣ ପ୍ରସ୍ତୁତ ଅଛୁ କି? ଆମେ କ'ଣ ତାଙ୍କ ବାକ୍ୟର ବାଧ୍ୟ ଅଟୁ କି? ଯଦି ଆମେ ବାଧ୍ୟ ହେବା, ତେବେ ସେ ଆମକୁ ବ୍ୟବହାର କରିବେ। ଆଜି ତ ଆମ ସମୟ ହେଇଗଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆଜି ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ଦ୍ୱାରା ଉତ୍ତମ ଶିକ୍ଷା ଆମମାନଙ୍କୁ ତୁମେ ଦେଇଛ। ପ୍ରିୟ ପ୍ରଭୁ, ଆମେ ତୁମରି ବାକ୍ୟ ଦ୍ୱାରା ମନୋଯୋଗୀ ହେଇ ତୁମର ନିମନ୍ତେ ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ପ୍ରଭୁ, ମୋଶାଙ୍କର ଜୀବନରୁ ଆମେ ଏହି ଶିକ୍ଷା ପାଇଲୁ, ମୋଶାଙ୍କୁ କେଉଁ ପ୍ରକାର ଭାବରେ ପ୍ରିୟ ପ୍ରଭୁ ତୁମେ ବ୍ୟବହାର କଲ ଏହି ଜଗତ ମଧ୍ୟରେ। ଇସ୍ରାଏଲୀୟମାନଙ୍କୁ ପ୍ରିୟ ପ୍ରଭୁ ସେ ପାପର ବନ୍ଧନରୁ ସେମାନଙ୍କୁ ମୁକ୍ତି ଦେବା ନିମନ୍ତେ, ସେମାନଙ୍କୁ ତୁମେ ସେଇ ପ୍ରତିଜ୍ଞା ଦେଶକୁ ନେଇଯିବା ନିମନ୍ତେ ମୋଶାଙ୍କର ମାଧ୍ୟମରେ ତୁମେ କାର୍ଯ୍ୟ କଲ। ତୁମକୁ ଧନ୍ୟବାଦ ଦେଉଛୁ। ସ୍ୱର୍ଗସ୍ଥ ପିତା, ଆମେ ଯେତେବେଳେ ଜଗତ ମଧ୍ୟରେ ବଞ୍ଚିଛୁ, ତୁମ ଦ୍ୱାରା ପ୍ରିୟ ପ୍ରଭୁ ଆମେମାନେ ମଧ୍ୟ ଯେପରି ସେ ପ୍ରତିଜ୍ଞା ଦେଶରେ ଯେପରି ପ୍ରବେଶ କରିପାରିବୁ, ତୁମରି ଗୌରବର ଧନ୍ୟବାଦର କାରଣ ହେବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାୟଗଡ଼ାରୁ ସଞ୍ଜୀବ ଶବର ଓ ଅମୃତା ଶବର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।